ପାଇଖାନା ନିର୍ମାଣରେ ମହାଲୁଟ୍। ପ୍ରତି ଗ୍ରାମ ହେବ ବାହ୍ୟ ମଳମୁକ୍ତ ଗ୍ରାମ, ଯାହାକୁ ନେଇ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ଜରିଆରେ ପ୍ରତି ଗ୍ରାମରେ ପ୍ରତି ପରିବାରକୁ ସରକାରୀ ଯୋଜନାରେ ପାଇଖାନାଟିଏ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ଏହି ପାଇଖାନା ନିର୍ମାଣରେ ହୋଇଛି ମହାଘୋଟାଲା। ଉପାନ୍ତ ଅଞ୍ଚଳରେ ହୋଇଛି ପାଇଖାନାର ମହାଲୁଟ୍। ଦେଖନ୍ତୁ ଏହି ଆମର ଏକ୍ସକ୍ଲୁସିଭ୍ ରିପୋର୍ଟ। ଗ୍ରାମକୁ ପଶିଗଲେ ଆଖିରେ ପଡ଼ିବ ସରକାରୀ ଯୋଜନାରେ ନିର୍ମାଣ ହୋଇଥିବା ଅନେକ ହିତାଧିକାରୀଙ୍କ ପାଇଖାନା। ହେଲେ ବାସ୍ତବତା ଯେ କ'ଣ ତାହା ଦେଖିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ପୁରା ପଞ୍ଚାୟତରେ ହୋଇଛି ଏହି ପାଇଖାନାର ମହାଘୋଟାଲା। ହିତାଧିକାରୀଙ୍କୁ ଭକୁଆ ବନାଇ ପାଇଖାନା ନାମରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ଆମେ କହୁଛୁ କପ୍ତିପଦା ବ୍ଲକ ଉପାନ୍ତ ଅଞ୍ଚଳରେ ଥିବା ରାଣୀପୋଖରୀ ପଞ୍ଚାୟତରେ ହୋଇଥିବା ପାଇଖାନା ଦୁର୍ନୀତିର କଥା। ଯେଉଁ ପାଇଖାନା ସମ୍ମୁଖରେ ଆପଣ ଛିଡ଼ା ହେବେ, ସେହି ପାଇଖାନା ଅଚଳ। କୌଣସି ପାଇଖାନା ଥରୁଟିଏ ବି ବ୍ୟବହାର ହୋଇନାହିଁ। ଗୋଟିଏ ଅଧେ ନୁହେଁ, ପାଖାପାଖି 50ରୁ ଅଧିକ ପାଇଖାନା ନିର୍ମାଣ ହୋଇଛି ଏବଂ ସେଥିରେ ହୋଇଛି ହରିଲୁଟ୍। ଜଣେ ହିତାଧିକାରୀ ସୁଷମା ଗଇପାଇ, ତାଙ୍କ ପାଇଖାନା ଘର ହୋଇଛି, ହେଲେ ନା ଅଛି କବାଟ, ନା ଅଛି ପାଇଖାନା ଟାଙ୍କି। ଅନ୍ୟ ଜଣେ ହିତାଧିକାରୀ କାପୁରା ପୂର୍ତ୍ତି, ଯାହାଙ୍କର ପାଇଖାନା ଚିତ୍ର ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ହିତାଧିକାରୀ କେଉଁଠି ତାହା କେହି ଜାଣିନାହାନ୍ତି, ହେଲେ ଭଙ୍ଗା ଘର ନିକଟରେ ତିଆରି ହୋଇଛି ପାଇଖାନା। ସେହିପରି ବିନୁ ଗଇପାଇ, ଚକ୍ର ଗଇପାଇଙ୍କ ଭଳି ଅନେକ ହିତାଧିକାରୀ। ଚକ୍ର ଗଇପାଇ ନାମକ ହିତାଧିକାରୀଙ୍କ ପାଇଖାନାରେ ରହୁଛି କୁକୁଡ଼ା, କାରଣ ସେହି ପାଇଖାନାରେ ନା ଅଛି ଟାଙ୍କି, ନା ଟାଙ୍କିକୁ ସଂଯୋଗ କରାଯାଇଛି ପାଇପ୍, ଯାହାଫଳରେ କେବଳ ପାଇଖାନା ପ୍ୟାନ୍ଟି ବସାଇ ଦିଆଯାଇ ପୁରା ଟଙ୍କା ହରିଲୁଟ୍ କରିନିଆଯାଇଥିବା ସ୍ପଷ୍ଟ ଜଣାପଡ଼ୁଛି। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ 2019-20 ମସିହାରେ ରାଣୀପୋଖରୀ ପଞ୍ଚାୟତରେ ନିର୍ମାଣ ହୋଇଥିବା ପାଇଖାନାରେ ଏଭଳି ହରିଲୁଟ୍ ହୋଇଛି। ଏପରିକି ଅନେକ ହିତାଧିକାରୀଙ୍କ ପାଇଖାନାରେ କବାଟ ଲାଗିନଥିବା ବେଳେ ହିତାଧିକାରୀଙ୍କ ପାଇଖାନାର ଟାଙ୍କି ମଧ୍ୟ ବସିନାହିଁ। ସେହିପରି ନନ୍ଦରେ ତିଆରି କରାଯିବା ପରିବର୍ତ୍ତେ କେବଳ କେଇଖଣ୍ଡ ଇଟା ରଖିଦେଇ ଚାଲିଯାଇଛନ୍ତି ଅଧିକାରୀ। ପାଇଖାନା ପିଛା 12,000 ଟଙ୍କା ହିସାବରେ ଦେଖିବାକୁ ଗଲେ ସମସ୍ତଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ହୋଇଛି ହରିଲୁଟ୍। ଏ ବାବଦରେ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବେନି ବୋଲି ସିଧା ସିଧା ମନା କରିଛନ୍ତି। ତେଣୁ ଆରଡବ୍ଲ୍ୟୁଏସ୍ଏସ୍ ଜେଇ ବସନ୍ତ ଲେଙ୍କାଙ୍କୁ ବାରମ୍ବାର ଭେଟିବାକୁ ଚେଷ୍ଟା କରିଥିବା ବେଳେ ବାବୁ ସାମ୍ନାକୁ ନ ଆସି ବାରମ୍ବାର ଲୁଚିଲେ। ତେବେ ବିଭାଗୀୟ ଯନ୍ତ୍ରୀ ବସନ୍ତ ଲେଙ୍କା ପାଇଖାନା ନିର୍ମାଣ ସରିବା ପରେ ଭେରିଫିକେସନ କରିଥିବା କହିଥିବା ବେଳେ ଏହି ଲୁଟ୍ ବାବଦରେ ସେ ଜାଣିପାରିଲେ ନାହିଁ କିପରି? ନା ସବୁ ଜାଣିଶୁଣି ଠିକାଦାର ଏବଂ ନିଜର ପକେଟ ଗରମ କରିବା ପାଇଁ ଗରିବ ହିତାଧିକାରୀଙ୍କ ଟଙ୍କାକୁ ଲୁଟି ନେଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ବିନୁ ଗୋଇପାଇ, ତମର ଗୋଟେ ପାଇଖାନା ମିଳିଛି?
ଗୋଇପାଇ। ଗୋଟେ।
ହଁ, କେ ବର୍ଷ ମିଳିଛି?
ଏଇ 2 ବର୍ଷ ନା
2 ବର୍ଷ, 2 ବର୍ଷ ହେଇଗଲାଣି। ଆଚ୍ଛା, ସେଟାରେ ଯାଉଛ, ପାଇଖାନା ବ୍ୟବହାର କରୁଛ?
ନା।
କାହିଁକି, ସରିନି ପାଇଖାନା?
ନା ନା, ଏ ସବୁ ଏଠି ସବୁ ଠିକ୍ ନା ହଉଛି ନା।
ଠିକ୍ ହଉନି?
ହୁଁ।
କ'ଣ ହେଇନି?
ଏଇ ତ ସବୁ ଦେଖି ଆଇଛି।
ଟାଙ୍କି କ'ଣ ହେଇଛି?
ସବୁ ଇଏ ହବ ନାହିଁ।
ହବ ନାହିଁ?
ହଁ।
ଆଉ ପାଇପ୍ ଲାଗିଛି?
ନା।
ଆଉ କବାଟ ଝରକା?
ଲାଗୁନାହିଁ।
ଲାଗିନାହିଁ?
ନାଇଁ।
ଆଉ କେଠିକି ଯାଉଛ ଝାଡ଼ା?
ଝାଡ଼ା ଆମ ଇଏ ବଣ ଭିତରୁ।
ବଣ ଭିତରୁ?
ହଁ।
ପାଇଖାନା ଅଛି।
କେତେ ବର୍ଷ ହେଲା ପାଇଛୁ?
ଏଇନା 2 ବର୍ଷ ହେଲା।
ଆଚ୍ଛା, ସେ ପାଇଖାନାର ଅସୁବିଧା କ'ଣ ଅଛି?
ପାଇଖାନାର କୁଣ୍ଡ ମୁଣ୍ଡ ନାହାନ୍ତି, ଆଉ କୁଣ୍ଡ ଅଛନ୍ତି କିନ୍ତୁ ପାଇପ୍ ଲଗା ନାହିଁ।
ହଁ, ଆଉ?
ପାଣି ନାହିଁ। ସେଇখানে ମୋତେ
ସେଠିକି ବ୍ୟବହାର କରୁଛ ପାଇଖାନାଟା?
ନା, ବ୍ୟବହାର ହେଇନି।
ଆଉ ତାହେଲେ କେଠିକି ଯାଉଛ?
ହଁ, ଜଙ୍ଗଲକୁ ଯାଉଛି।
ଜଙ୍ଗଲକୁ ଯାଉଛ?
ହଁ।
ଆଉ ସେ ପାଇଖାନାଟା ସେମିତି ହେଇକି ପଡ଼ିଛି?
ସେମିତି ଅଛି।
କିଏ କରିଥିଲା ସେ ପାଇଖାନାଟା?
ପାଇଖାନାଟା କି କଣ୍ଟ୍ରାକ୍ଟ ମୁଁ ଆସୁଛି, ସେଇଟା ମୁଁ ଜାଣିପାରେ ନାହିଁ।
ତମେ କିଛି ପଇସା ପତ୍ର ପାଇଥିଲ କି?
ନା ନା, ମୁଁ ଦେଇନି।
ଭାଇ, ତୁମ ନାଁ କ'ଣ?
ସୁରେନ୍ଦ୍ର ବାରଦା।
ଆପଣଙ୍କର ପାଇଖାନା ଅଛି?
ପାଇଖାନା ଅଛି ଆଜ୍ଞା।
କ'ଣ ଅବସ୍ଥା ପାଇଖାନା?
ପାଇଖାନାର ଅବସ୍ଥା ଦେଖନ୍ତୁ ଆଜ୍ଞା, ଏକରେ ପାଣି ନାହିଁ, ଆଉ ଦୁଇରେ ତାର ନଳି ନାହିଁ, ଲଗାଇନି, ତ ଝରକା ବି କବାଟ ଠିକ୍ସେ ଲଗାଇନି, ତ ଆମେ କେମିତି ୟୁଜ୍ କରିପାରିବୁ?
ୟୁଜ୍ କରିପାରୁନାହାନ୍ତି?
ନା, ୟୁଜ୍ କରି ଶୌଚ ପାଇଁ ଆମେ ଜଙ୍ଗଲକୁ ଯାଉଛୁ।
ଶୌଚ ପାଇଁ କୋଉଠିକି ଯାଉଛନ୍ତି? କେତେ ବର୍ଷ ହେଲାଣି ପାଇଖାନାର ଏମିତି ଅବସ୍ଥା?
ବର୍ଷେ 2 ବର୍ଷ ଖଣ୍ଡେ ହେବ।
2 ବର୍ଷ ଖଣ୍ଡେ?
ହଁ।
ଆରେ, କୌଣସି ବାବୁ ଆସୁଛନ୍ତି ଦେଖିବା ପାଇଁ?
ନା, କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି?
ନା।
ଆଚ୍ଛା, ବାହାରକୁ ଯୋଉ ଯାଉଛନ୍ତି ଶୌଚ ପାଇଁ ଡର ଲାଗୁନି?
ଆଜ୍ଞା, ଡର ଲାଗୁଛି ଆଜ୍ଞା, କ'ଣ କରିବା ଆଉ?
ପରିସ୍ଥିତି।
ପରିସ୍ଥିତି।
ଏହାର ବିଧିବଦ୍ଧ ତଦନ୍ତ ହେଲେ କିଏ କେତେ ଲୁଟିଛି ତାହା ସାମ୍ନାକୁ ଆସିବ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।